ସରକାର ଷଡ଼ଯନ୍ତ୍ର କରି 3 ମିଲିୟନରୁ 6 ମିଲିୟନ ଖଣି ଖନନ ସମ୍ପ୍ରସାରଣରୁ ନିବୃତ୍ତ ରୁହନ୍ତୁ ଓ ପ୍ରସ୍ତାବିତ ଆଲୁମିନା କାରଖାନା ଆରମ୍ଭ କରିବା ସହିତ ରିଫାଇନାରୀ ପ୍ରତିଷ୍ଠା କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ବିଗତ ଦିନରେ ଚଞ୍ଚକତା କରି ଜନଶୁଣାଣି କରିଥିଲେ, କିନ୍ତୁ ଏଥର ନିୟମ ଅନୁସାରେ କରିବା ପାଇଁ ଆଜି ସୁରକ୍ଷା ମଞ୍ଚ ତରଫରୁ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯେଉଁ ଜନଶୁଣାଣି ଅଞ୍ଚଳବାସୀଙ୍କ ହିତ ପାଇଁ ଉଦ୍ଦିଷ୍ଟ ନୁହେଁ, ତାକୁ ବିରୋଧ କରାଯିବ ବୋଲି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଚେତାବନୀ ଦେଇଛି। ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ସୀମାନ୍ତରେ ରହିଥିବା କୋଡ଼ିଙ୍ଗାମାଳିର ବକ୍ସାଇଟ୍କୁ ନେଇ କଂସାରୀଗୁଡ଼ାଠାରେ ପ୍ରସ୍ତାବିତ ଆଦିତ୍ୟ ଆଲୁମିନା ପ୍ରକଳ୍ପରେ ତୁରନ୍ତ କାରଖାନା ଆରମ୍ଭ କରିବା ସହିତ ସେହି ଅଞ୍ଚଳରେ ରିଫାଇନାରୀ ପ୍ରତିଷ୍ଠା କରିବା ଦାବିରେ ସଂଘର ସଦସ୍ୟ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କାରଖାନା ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ କୋଡ଼ିଙ୍ଗାମାଳିରୁ ଖଣି ଖନନ ବନ୍ଦ ରଖିବା ପାଇଁ ସେମାନେ ଦାବି କରିଛନ୍ତି। କୋଡ଼ିଙ୍ଗାମାଳିରୁ ବାର୍ଷିକ 3 ନିୟୁତ ଟନ୍ ବକ୍ସାଇଟ୍ ଖନନ କରାଯାଉଥିବା ବେଳେ ଚଳିତ ବର୍ଷ ଏହାକୁ 6 ନିୟୁତ ଟନ୍କୁ ବୃଦ୍ଧି କରାଯିବାର ପ୍ରସ୍ତାବ ରହିଛି। ଏଥି ନିମନ୍ତେ ଆସନ୍ତା ଡିସେମ୍ବର 2 ତାରିଖରେ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଠ ପଞ୍ଚାୟତର ଧରାଡ଼ା ଗ୍ରାମରେ ଜନଶୁଣାଣି ରଖାଯାଇଥିବା ବେଳେ ଲୋକଙ୍କ ଦାବି ପୂରଣ କରାନଗଲେ ଏହି ଜନଶୁଣାଣିକୁ କରାଇ ଦିଆଯିବ ନାହିଁ ବୋଲି ସୁରକ୍ଷା ମଞ୍ଚ ନିଷ୍ପତ୍ତି ନେଇ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ଦାବିପତ୍ରର ନକଲ ରାଜ୍ୟପାଳ ଓଡ଼ିଶା, ଦକ୍ଷିଣାଞ୍ଚଳ RDC, collector Rayagada, DGP Odisha, 5T ସଚିବ, ଦକ୍ଷିଣାଞ୍ଚଳ ଡିଆଇଜି ପ୍ରଭୃତିଙ୍କୁ ଦେଇଥିବା ଜଣାପଡ଼ିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।